ଆପଣଙ୍କ ମୋବାଇଲ ହଜିଯାଇଛି କିମ୍ବା ଆପଣ କେଉଁଠି ପକାଇ ଦେଇଛନ୍ତି କିମ୍ବା କିଏ ଚୋରି କରି ନେଇଯାଇଛି, ତ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ। କି କି ଉପାୟ ସବୁ ଅବଲମ୍ବନ କରିବେ ତାହା ମୁଁ ଆପଣଙ୍କୁ କହିବି, ପୁରା ଡିଟେଲ୍ସରେ କହିବି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଫାଷ୍ଟ ପଏଣ୍ଟ ଆପଣଙ୍କର ରହିଲା, ଆପଣ ପ୍ୟାନିକ୍ ହୁଅନ୍ତୁନି, ଜମା ଜମା ଧୈର୍ଯ୍ୟ ହାରନ୍ତୁନି। ଯାହା ଡିସିସନ୍ ନେଉଛନ୍ତି ଭାବିଚିନ୍ତି ଡିସିସନ୍ ନିଅନ୍ତୁ, କିଛି ମାନେ ଇଆଡ଼ୁ ସିଆଡ଼ୁ ଡିସିସନ୍ ନିଅନ୍ତୁ ନାହିଁ। ସେକେଣ୍ଡ ଥିଙ୍ଗସ୍, ଫାଷ୍ଟ ଗୋଟେ କ'ଣ କରିବେ, ଆପଣଙ୍କର ଯେଉଁ ନମ୍ବରଟି ରହିଲା, ଆପଣ ଯେଉଁ ମୋବାଇଲରେ ଯେଉଁ ସିମ୍ଟି ୟୁଜ୍ କରିଥିଲେ ତାହା କ'ଣ କରିବେ, ସେ ନମ୍ବରକୁ ଅନ୍ୟ ନମ୍ବରରୁ କଲ୍ କରିବେ। ଆପଣଙ୍କର ଯଦି ସେକେଣ୍ଡ ମୋବାଇଲ ରହିଛି ତ ସେଥିରୁ କଲ୍ କରିବେ। ଯଦି ଫୋନ୍ଟି ଲାଗିଲା ତ କେଉଁ ଆଖପାଖରେ କେଉଁଠି ପଡ଼ିଥିବ, ଆପଣ ଯାଇକି ସେଠୁ ଖୋଜିପାରିବେ, ରିଙ୍ଗ ହେଉଥିବ। ଯଦି ନ ପାଇଲେ, ଭାବୁଛନ୍ତି ସୁଇଚ୍ ଅଫ୍ ଆସୁଛି, ତ ଭାବି ନିଅନ୍ତୁ ମୋବାଇଲଟି କିଏ ନେଇଯାଇଛି, ଅଲରେଡ଼ି ସିମ୍ ଖୋଲି ସାରିଲେଣି କି ମେ ବି ସୁଇଚ୍ ଅଫ୍ କରିସାରିଛି। ତ ଆପଣ ସେଇ ପରିସ୍ଥିତିରେ କ'ଣ କରିବେ, ଆପଣ ଜମା ବ୍ୟସ୍ତ ହେବେନି, କଲ୍ କରନ୍ତୁ, କଲ୍ କରନ୍ତୁ। ଯଦି ନ ଲାଗିଲା ତ ଆପଣ ଥାର୍ଡ଼ ନମ୍ବର ଇଏ କରନ୍ତୁ। ଗୋଟେ କାମ କରିବେ, ସିମ୍ଟା ଆପଣଙ୍କର ଯେଉଁ ୟୁଜ୍ କରୁଛନ୍ତି, ଯେଉଁ ଅପରେଟର ୟୁଜ୍ କରୁଛନ୍ତି, ଯେକୌଣସି VI sim କି ଏୟାରଟେଲ୍ କି ଆପଣଙ୍କର BSNL, ଯେକୌଣସି ସିମ୍ ବି ୟୁଜ୍ କରୁଛନ୍ତି ଆପଣ, ତ ଫାଷ୍ଟ ଗୋଟେ କାମ କରନ୍ତୁ, କଷ୍ଟମରକୁ ଫୋନ୍ କରିକି ଆପଣଙ୍କର ଯେଉଁ ନମ୍ବରଟି ରହିଲା ବ୍ଲକ୍ କରିଦିଅନ୍ତୁ। କାରଣ ବ୍ଲକ୍ ନ କଲେ କ'ଣ କ'ଣ ଅସୁବିଧା ହେବ ଆପଣ ମନେ ରଖନ୍ତୁ। ଆପଣ ସବୁଥିରେ ସେଥିରେ ଲିଙ୍କ୍ କରିକି ରଖିଥିବେ, ଯାହାହେଲେ ବି ଡେବିଟ୍ କାର୍ଡ଼ ଆପଣଙ୍କର ଥିବ କି credit card, banking, net banking ଆପଣ ସବୁ ଲିଙ୍କ୍ କରିକି ରଖିଥିବେ, କି କୌଣସି ଆପଣଙ୍କର ସୋସିଆଲ୍ ମିଡ଼ିଆ ସବୁ ରହିଲା ସେଥିରେ ଲିଙ୍କ୍ ହେଇକି ଥିବ, ତ ସେଥିରେ ମିସୟୁଜ୍ ନ ହେଉ, ଯିଏ ବି ଯେଉଁ ଲୋକ ନେଇଛି ସେ ସେଥିରେ କିଛି ମିସୟୁଜ୍ ନ କରୁ, ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ସିମ୍ଟିକୁ ବ୍ଲକ୍ କରିଦିଅନ୍ତୁ। ତାପରେ ଯେଉଁ ରହିଲା 4 ନମ୍ବର ମେନ୍ ଥିଙ୍ଗସ୍, ଆପଣଙ୍କର ମୋବାଇଲରେ ଯେଉଁ ରହିଲା ଫାଇଣ୍ଡ ମାଇ ଡିଭାଇସ୍, ଆପଣ ମନେ ରଖିଥିବେ ସମସ୍ତଙ୍କର ଆଣ୍ଡ୍ରଏଡ଼୍ ମୋବାଇଲରେ ଫାଇଣ୍ଡ ମାଇ ଡିଭାଇସ୍, ଆଉ ଯଦି ଆପଲ୍ କିଏ ୟୁଜ୍ କରୁଛନ୍ତି ଫାଇଣ୍ଡ ମାଇ ଗୋଟେ ଅଛି ଆପ୍ଲିକେସନ୍, ତ ସେଥିରେ ଆପଣ ଦୁଇଟି ଯାକ ଦେଖିପାରୁଥିବେ, ଆଣ୍ଡ୍ରଏଡ଼୍ ପାଇଁ କହୁଛି। ତ ଆପଣ ନିହାତି ଭାବରେ ଯଦି ଆଣ୍ଡ୍ରଏଡ଼୍ ୟୁଜ୍ କରୁଛନ୍ତି ତ ସେ ଫାଇଣ୍ଡ ମାଇ ଡିଭାଇସ୍ ଗୋଟେ କାମ କରନ୍ତୁ, ଗୁଗୁଲ୍ କ୍ରୋମ୍କୁ ପଳାନ୍ତୁ, ଗୁଗୁଲ୍ କ୍ରୋମ୍ରେ ଲେଖିଦିଅନ୍ତୁ ଫାଇଣ୍ଡ ମାଇ ଡିଭାଇସ୍। ତ ସେଥିରେ ଫାଇଣ୍ଡ ମାଇ ଡିଭାଇସ୍ ଆସିସାରିଲା ପରେ ଆପଣ ନିହାତି ଭାବରେ ଆପଣଙ୍କ ମୋବାଇଲରେ ଗୋଟେ ୟୁଜର୍ ID ଆଉ ପାସୱାର୍ଡ଼ ଦେଇଥିବେ, ତ ସେଇ ୟୁଜର୍ ID password ଦେଇକି ଲଗ୍ଇନ୍ କରିଦିଅନ୍ତୁ ଆପଣଙ୍କର ସେ ଯେଉଁ ରହିଲା ଫାଇଣ୍ଡ ମାଇ ଡିଭାଇସ୍ରେ। କରିସାରିଲା ପରେ ଆପଣଙ୍କୁ ନିହାତି ଭାବରେ ଆପଣଙ୍କର ଲାଷ୍ଟ ଲୋକେସନ୍ କେଉଁଠି ଥିଲା ତ ନିହାତି ଦେଖା ହେଇଯିବ, ଆପଣ ସେଥିରୁ ଜାଣିପାରିବେ। ଆଉ ସେକେଣ୍ଡ ଥିଙ୍ଗସ୍, ଯଦି ଆପଣ ସେଥିରେ ସ୍କ୍ରିନ୍ ଲକ୍ କିମ୍ବା ପିନ୍ କିଛି ୟୁଜ୍ କରିନାହାନ୍ତି ତ ସେଥିରେ ଆପଣଙ୍କୁ ପ୍ରୋଟେକ୍ଟ କରିପାରିବେ, ସିକ୍ୟୋର କରିପାରିବେ। ଆଉ ପାଖରେ ଯେଉଁ ରହିଲା ଆପଣଙ୍କର ଗୋଟେ ରିଙ୍ଗ ଅଛି ସିଷ୍ଟମ୍ ଦେଖୁଛନ୍ତି, ତ ସେ ରିଙ୍ଗଟା ଆପଣ କ୍ଲିକ୍ କଲେ ଆପଣ ପାଖ ଆଖରେ ଯଦି କେଉଁଠି ହଜୁଛି ତ ଆପଣ ରିଙ୍ଗ କରିକି ବଜେଇ ପାରିବେ, 5 ମିନିଟ୍ ଯାଏଁ ରିଙ୍ଗ ହେବ ଆପଣଙ୍କର ମୋବାଇଲଟି। ଆଉ ଥାର୍ଡ଼ ଥିଙ୍ଗସ୍, ଆପଣଙ୍କର ଇରେଜ୍, ଯଦି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡାଟା ରହିଲା ତାହା ଆପଣ ଏଇଥିରୁ ଇରେଜ୍ କରିପାରିବେ ଇଜିଲି ଭାବେ। ଇରେଜ୍ କରିସାରିଲା ପରେ ତାହା କିପରି ଭାବରେ ମିସୟୁଜ୍ ନ ହେଉ, ଫ୍ରଡ଼୍ ହାତରେ ଯେଉଁ ଲାଗିଛି, ଯେଉଁ ଚୋର କିପରି ସେଇଟା ଚୋରି ନ କରିକି ନେଇଯାଇପାରୁ, କିଛି ତା'ର ମିସୟୁଜ୍ କରୁ ଯାହାଦ୍ୱାରା ଆପଣଙ୍କର କ୍ଷତି ଘଟିବ, ତ ସେଥିପାଇଁ କ'ଣ କରିବେ, ଗୋଟେ ଇରେଜ୍ ଅଛି ଅପସନ୍ ଯେଉଁ ଅଛି ତାହା କରିପାରିବେ। ତ 5 ନମ୍ବର ଥିଙ୍ଗଟି ଆମର ରହିଲା IMEI number ଯେଉଁ ଆପଣଙ୍କର ରହିଛି ସେ ଦୁଇଟି ନମ୍ବର, ତ ସେଥିପାଇଁ ଆପଣ କ'ଣ କରିବେ, ତାକୁ ବ୍ଲକ୍ କରିବାକୁ ପଡ଼ିବ। ତ ବ୍ଲକ୍ କେମିତି କରିବେ, ଅନଲାଇନ୍ କରିବେ, ପୁରା ଇଜିଲି ଭାବରେ ଆପଣ ବ୍ଲକ୍ କରିପାରିବେ। ଫାଷ୍ଟ ଗୋଟେ କାମ କରନ୍ତୁ, ceir.gov.inକୁ ଭିଜିଟ୍ କରନ୍ତୁ ଆପଣଙ୍କର ଗୁଗୁଲ୍ କ୍ରୋମ୍ରେ। ତାପରେ ଭିଜିଟ୍ କରିସାରିଲା ପରେ ଆପଣ ମନେ ରଖନ୍ତୁ, ଭିଜିଟ୍ କଲା ପୂର୍ବରୁ ଗୋଟେ କାମ କରନ୍ତୁ, ଆପଣଙ୍କର ନିୟର ପୋଲିସ ଷ୍ଟେସନ୍, ଯାହା ଆପଣଙ୍କର ଆଖପାଖରେ ଯେଉଁ ପୋଲିସ ଷ୍ଟେସନ୍ ଅଛି ସେଥିରେ ଫାଷ୍ଟ ଗୋଟେ ଯାଇ କମ୍ପ୍ଲେନ୍ ଦିଅନ୍ତୁ କି ମୋ ମୋବାଇଲ ହଜିଯାଇଛି କିମ୍ବା ଚୋରି ହେଇଯାଇଛି। ତ ସେଇ ଭାବରେ କମ୍ପ୍ଲେନ୍ କରିସାରିଲା ପରେ ଆପଣଙ୍କର ଗୋଟେ କମ୍ପ୍ଲେନ୍ ନମ୍ବର ଆସିବ, ତ ସେ କମ୍ପ୍ଲେନ୍ ନମ୍ବରଟାକୁ କଲେକ୍ସନ୍ କରିକି ରଖନ୍ତୁ, ଆଉ ସେ ଯେଉଁ ଫାଇଲ୍ଟି ରହିଲା, ଯେଉଁ କମ୍ପ୍ଲେନ୍ ଫାଇଲ୍ଟି, ତାହା ଆପଣଙ୍କ ପାଖରେ ରଖନ୍ତୁ। ତାପରେ ଯାଇକି ଯେଉଁ ceir.gov.inକୁ ଗୁଗଲରେ ଯାଇକି ଆପଣ ଭିଜିଟ୍ କରିକି ଓପନ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ରହିଲା ୱେବସାଇଟ୍ ଆସିସାରିଲା ପରେ ଆପଣ ସେଥିରେ ଆପଣଙ୍କର ଯେଉଁ ଡିଟେଲ୍ସ ସବୁ ଅଛି ତାହା ଏଣ୍ଟର କରିନିଅନ୍ତୁ। ଆପଣଙ୍କର IMEI number ରହିବ, ଆପଣଙ୍କର ସିମ୍ ନମ୍ବର ରହିବ, ଆପଣଙ୍କର ଓନର୍ ନେମ୍, ଆପଣଙ୍କର ଡିଟେଲ୍ସ, ଆପଣଙ୍କର A to Z ସବୁ ଆପଣ ଡିଟେଲ୍ସ ସେଠି ଭରି ନିଅନ୍ତୁ। ଭରି ସାରିଲା ପରେ ଆପଣଙ୍କର ଯେଉଁ ଅଛି, ଆପଣଙ୍କର ଯେଉଁ କମ୍ପ୍ଲେନ୍ ID ଯେଉଁଟା ଅଛି, ସେଥିରେ ଯେଉଁ ID ନମ୍ବରଟା ଆପଣ ପାଇଛନ୍ତି ପୋଲିସ ଷ୍ଟେସନରୁ ତାହା ପୁଟ୍ କରିଦିଅନ୍ତୁ। ଆଉ ଯେଉଁ ଫାଇଲ୍ଟି ଅଛି ସେଥିରେ ଆପଣ ଅପଲୋଡ଼ କରିଦିଅନ୍ତୁ ଫାଇଲ୍ଟି। ଫାଇଲ୍ଟି ଅପଲୋଡ଼ କରିସାରିଲା ପରେ ସବମିଟ୍ କରିଦିଅନ୍ତୁ। ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କ ଯେଉଁ IMEI number ଯେଉଁ ରହିଲା, ତାହା ଆପଣଙ୍କର ଟେଲିକମ୍ ସଂସ୍ଥାକୁ ପଳାଇବ। ସେମାନେ ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କର ଯେଉଁ ମୋବାଇଲ IMEI ନମ୍ବରଟି ଅଛି, ବ୍ଲକ୍ କରିଦେବେ, ଯାହାଦ୍ୱାରା ଆପଣଙ୍କର କିଛି ଯେଉଁ ବଡ଼ ବଡ଼ କ୍ଷତି ଯଦି ଆପଣଙ୍କୁ କୌଣସି ଲୋକ ମାନେ ଯେଉଁ ଚୋରି କରିଛନ୍ତି, ଯେଉଁ ଲୋକ ସେ ଯଦି ଆପଣଙ୍କ ମୋବାଇଲ ନେଇକି ତା'ର ମିସୟୁଜ୍ କରୁଛନ୍ତି କି କାହାକୁ ବ୍ଲାକମେଲ୍ କରୁଥିବେ, ଆପଣଙ୍କ ନାଁଟି ବି ଫସି ଯାଇପାରନ୍ତି କି କୌଣସି ଅଛି, ତ ସେଇ କ୍ଷେତ୍ରରେ ଆପଣଙ୍କର IMEI number block ହେଇଯିବ। ବ୍ଲକ୍ ହେଲା ପରେ ସେଥିରେ ଯେକୌଣସି ସିମ୍ ବି ପଶାଯିବ, ତାହା କୌଣସି ମତେ କାମ କରିବନି। ଆପଣ 100% ସୁରକ୍ଷିତ ରହିପାରିବେ। ଏହି ନୀତି ନିହାତି ଭାବରେ ଅବଲମ୍ବନ କରନ୍ତୁ। ଆଉ ଯଦି ମୋବାଇଲଟି ପାଇଯାଉଛନ୍ତି, ସେଠି ଯେଉଁ ଅଛି ଅନବ୍ଲକ୍ IMEI number ଯେଉଁଠି ଦେଇସାରିଲା ପରେ ଯଦି ମୋବାଇଲ ଆପଣଙ୍କର ପାଇଯାଉଛନ୍ତି, ପୋଲିସ ଆଣିକି ଦେଇ ଦେଉଛନ୍ତି ଆପଣଙ୍କ ମୋବାଇଲ, କି ଆପଣ କୌଣସି ମତେ ପାଇଯାଉଛନ୍ତି ମୋବାଇଲ, ଯେଉଁ ceir.gov.in ଯେଉଁ ୱେବସାଇଟ୍ରେ ଆପଣଙ୍କର ଅଛି ଆପଣ ଅନଲକ୍ your device, ତ ସେଠି ଯାଇକି ଅନଲକ୍ ଡିଭାଇସ୍ କରିପାରିବେ। ଆପଣଙ୍କର ଡିଟେଲ୍ସ ନିହାତି ଭାବରେ ଫିଲ୍ଅପ୍ କରିକି ଅନଲକ୍ ଡିଭାଇସ୍ କରିକି ଆପଣ ମୋବାଇଲ ପୂର୍ବ ଭଳି ୟୁଜ୍ କରିପାରିବେ। ଆଉ ଏଇଟା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଶା କରେ ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଭବିଷ୍ୟତରେ। ଆଉ ନିହାତି ଭାବରେ ଆପଣ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ, ଆଉ ଛୋଟିଆ ଲାଇକ୍ଟେ କରିବାକୁ ଜମା ଭୁଲିବେନି ଭିଡ଼ିଓଟିକୁ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ଏଇଭଳି ଭାବରେ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।